ଚିନୁ ଦିଦି, ଆପଣ କିଛି କୁହନ୍ତୁ ଆମର ସିପାଦିଙ୍କ ଚ୍ୟାନେଲ ବିଷୟରେ।
ଆଜ୍ଞା ନମସ୍କାର। ଆଉ ଆଜି ଆମେ ଆସିଥିଲୁ ବ୍ରହ୍ମଗିରି ନାଚ କରିବାକୁ। ଭଲ ନାଚ ହେଲା, ଭଲ ସାଉଣ୍ଡ ବି ଥିଲା। ଆଉ ଆମ ସିପାଦି ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆପଣଙ୍କର ଯେଉଁ ଭିଡ଼ିଓଟା ଦେଖିବାକୁ ଇଚ୍ଛା ହେବ, ମୁଁ ସିପାଦି କମେଣ୍ଟ ମାଧ୍ୟମରେ ଜଣାଇବି। ଏତିକି ଅଛି, ନମସ୍କାର।
Thank you. ଆଉ ଆମର ଚାଲନ୍ତୁ ଇଣ୍ଟରଭ୍ୟୁ କରିଦେବି ଏ ଦିଦିଙ୍କ ସହିତ, କାଜଲ ଦିଦିଙ୍କ ସହିତ। କାଜଲ ଦିଦି, ଆପଣ କିଛି କୁହନ୍ତୁ।
ପ୍ରଥମେ ଦର୍ଶକମାନଙ୍କୁ ମୋର ନମସ୍କାର ଆଉ ଶୁଭ ସକାଳ। ଆଉ ଆମେ ତ ଆଜି ବ୍ରହ୍ମଗିରି ଆସିଥିଲୁ ନାଚ କରିବା ପାଇଁ। ଆମର ଲବକୁଶ ନାଟକ ପରିବେଷଣ ହେଉଥିଲା ଆଉ ନାଚ ବି ବହୁତ ଭଲ ହେଲା। ଦର୍ଶକମାନେ ବି ବହୁତ ଆନନ୍ଦ ଉପଭୋଗ କଲେ ଆଉ ଷ୍ଟେଜ୍ର ମାହୋଲ ବି ବହୁତ ବଢ଼ିଆ ଥିଲା। ଏତିକି କହିବି। ଆଉ ସିପାଙ୍କ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ।
ତରଙ୍ଗ ପରିବାର।
ତରଙ୍ଗ ପରିବାର ସିପା।
Thank you. ଟୁନି ଦିଦି, ଆପଣ କିଛି କୁହନ୍ତୁ।
ନମସ୍କାର ଦର୍ଶକମାନେ, ଆମେ ଆଜି ବ୍ରହ୍ମଗିରି ନାଚ କରିବାକୁ ଆସିଛୁ। ନାଚ ସରିଲାଣି, ଏବେ ଆମେ ଗାଁକୁ ଯିବୁ। ଆଜି ବହୁତ ଭଲ ଭାବରେ, ବହୁତ ବଢ଼ିଆ ହେଲା। ଲୋକମାନେ ବି ଆମକୁ ବହୁତ ଖୁସି ଦେଲେ, ବହୁତ ଶାନ୍ତି ଶୃଙ୍ଖଳା ରକ୍ଷା କଲେ। ଆଉ ମୁଁ ଏତିକି କହିବି, ସିପାଦିଙ୍କ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ନମସ୍କାର।
ଯାହା ହଉ, ତାଙ୍କ କଣ୍ଠରେ କିଛି କହିଲେ, thank you. ତମେ କିଛି କୁହନ୍ତୁ।
ଅଗଣିତ ଦର୍ଶକମାନଙ୍କୁ ନମସ୍କାର। ଆଜି ଆମେ ବ୍ରହ୍ମଗିରି ଆସିଛୁ। ପ୍ରୋଗ୍ରାମ ଆଜି ଅଛି, ନାଚ ଶେଷ ହେଲା, ଏବେ ଯିବୁ ଘରକୁ। ଆଜି ଆମ ସୋନାଲି ମ୍ୟାଡ଼ାମଙ୍କର ଇଚ୍ଛା ହେଲା ଟିକେ ଭିଡ଼ିଓ ବନେଇବାକୁ, ତ ସେଥିପାଇଁକା ଭିଡ଼ିଓ ବନେଇଛନ୍ତି। ଆଉ ଆଜି ତ ଆମ ପାର୍ଟିରେ ପୁରା ନୂଆ ସୀତା ଏଣ୍ଟ୍ରି ହେଇଛନ୍ତି, କାଜଲ ଦିଦି ଆମର ଲୁଣିସରେ ଆସିଛନ୍ତି। ଆଉ ଏତିକି କହିବି କି ତରଙ୍ଗ ପରିବାର ସିପ୍ରା ତାଙ୍କ ଚ୍ୟାନେଲଟିକୁ ଦେଖନ୍ତୁ, ତାଙ୍କୁ ଦେଖିକି ବହୁତ ଭଲ ପାଇବା ଦିଅନ୍ତୁ। ତାଙ୍କ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। କମେଣ୍ଟ ମାଧ୍ୟମରେ ଜଣାନ୍ତୁ କି କୋଉଟା ଭଲ ଲାଗୁଛି, ଖରାପ। ଏତିକି କହୁଛି, ନମସ୍କାର।
ଆଣ୍ଟି, ନାଚ କେମିତି ହେଲା ଆପଣ କହିଲେ ଦର୍ଶକମାନଙ୍କୁ?
ବାଡ଼ି ବଢ଼ିଆ ହେଲା।
ଭଲ ଲାଗିଲା? ହଁ, ହଉ, ଯାହା ହଉ, ସେ କହିଲେ ନାଚଟା ଭଲ ଲାଗିଲା। ଚାଲନ୍ତୁ ଯିବା ତାଙ୍କର।
ଦେଖ, ମୁଁ ଗେଲି ଭଉଣୀ ବୁଝେଇକି ବାଡ଼େଇ ଦେଇଛି, ସେ କାନ୍ଦୁଛି।
ଆସୁ ଭାଇ ବୁଝଉଛନ୍ତି ଆମର।
ଆଇଲୁ ମୁଁ ଧନ।
ବୁଝୁଛନ୍ତି ତାଙ୍କୁ। ଆସୁ ଭାଇ, କିଛି କହିବେ ନା କହିବେନି?
ହଁ, ମୁଁ କହୁଛି ପରା ଏଇଠି। ମୁଁ କାହିଁ ତ ହଉଛୁ।
ଆସୁ ଭାଇ ତାକୁ ପୁରା ବୁଝୁଛନ୍ତି, ବାଡ଼େଇ ଦେଇଛନ୍ତି ସକାଳଟାରୁ। ଆଉ କିଛି କୁହନ୍ତୁ, କିଛି କୁହନ୍ତୁ ସାରେ।
ଆଜ୍ଞା ନମସ୍କାର। କରଡ଼ାପଲ୍ଲୀ ବାଳିକା ରାମନାଥ ସଂସଦର ସଦସ୍ୟ। ଆଉ ଏ ଯେଉଁ ଆସିଛୁ ବ୍ରହ୍ମଗିରି ଏରିଆକୁ, ଏ ଜାଗାଟା ବହୁତ ଭଲ ସମ୍ମାନ ଦେଲେ, ଜାଗାଟା ଭଲ ଲାଗୁଛି ଆଉ ନାଚ ଭଲ ହେଇଛି। ହଉ ହଉ।
Thank you ସାରେ।
ସିପାଦେବୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏତିକି କହି।
Thank you ଭାଇ। ଆପଣ କିଛି କୁହନ୍ତୁ ଆସୁ ଭାଇ।
ନମସ୍କାର। ଆଉ ତରଙ୍ଗ ପରିବାର ସିପ୍ରା ଚ୍ୟାନେଲକୁ ତ ଭାଇମାନେ ସମସ୍ତେ ଜାଣିଲେଣି। ଆଉ ବହୁତରୁ ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ ଯେ ଆମର ମାହୋଲ, ସକାଳର ମାହୋଲ ପୁରା ଖୁସି ଅଛି, ପୁରା ବିନ୍ଦାସ। ଆଉ ଲାଇକ୍, ସେୟାର, କମେଣ୍ଟ ନିହାତି କରନ୍ତୁ।
ବ୍ରହ୍ମଗିରି ଆସିଥିଲୁ, ପୁରୀ ଆସିଥିଲୁ।
ଆଉ ବ୍ରହ୍ମଗିରିକୁ ଆସିଥିଲୁ, ଏଠି ଯୋଉ ମଶା କହନି କହନି, ସମ୍ମାନ ଯାହା ତାକୁ ବଳଗା, କିନ୍ତୁ ମଶା ଏରା ଗାଁକୁ ନେଇ ହନି।
ଆମର thank you ଭାଇ। ଆଉ ସିପାଦିନ ବାବା ଯିଏ ପାର୍ଟିର ମ୍ୟାନେଜର, ଟୋଟାଲ ପାର୍ଟିର, କିଛି କୁହନ୍ତୁ ଆପଣ। କିଛି କୁହନ୍ତୁ।
ଗଲା।
ଆମେ ଆଜି ପୁରୀ ବ୍ରହ୍ମଗିରି ଆସିଥିଲୁ ନାଚ କରି। ନାଚ ଏଠି ଭାଗିଲା, ଆମେ ଘରକୁ ଯାଉଛୁ। ଆମର ଏବେ ନୂଆ ସୀତା ଏନରୋଲ ହେଲେ ଆଜିଠୁ, ଯିଏକି ତାଙ୍କ ନାଁ କାଜଲ। ଆପଣ ଦେଖିବେ ଆଜି ଗାଁ ଭାଇମାନଙ୍କୁ ଟିକେ ଦେଖାନ୍ତୁ, ଗାଁ ଭାଇ କେମିତି ନାଚ ଲାଗିଲା ଆଜ୍ଞା?
ବହୁତ ବଢ଼ିଆ ଲାଗିଲା।
ଦେଖନ୍ତୁ, ଟୋଟାଲ ସମସ୍ତେ କହୁଛନ୍ତି ଭଲ ଲାଗିଲା।
ଭଲ ଲାଗିଲା ନାଚ। ଯିଏକି ଆଜି ଏଠୁ ନାଚଟା ଆମର ଟିକେ ଆଉ ଗୋଟେ ମୋଡ଼ ନେଲା। ଆଉ କୋଟି କୋଟି ଆମର ସିପ୍ରିୟା ଚ୍ୟାନେଲକୁ, ତରଙ୍ଗ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ।
Thank you. Music sir, ଆପଣ କିଛି କୁହନ୍ତୁ ଇନ୍ଦ୍ରମଣି ସାର୍।
ଜୟ ଜଗନ୍ନାଥ। ମୁଁ ବାବା ବରଙ୍ଗ ବାଳିକା ରାମ ଶାଶ୍ୱତ କରଡ଼ାପଲ୍ଲୀ ବ୍ୟାଟେରୀ କିବୋର୍ଡ଼ ବାଦକ। ଯାହା ବହୁତ ଭଲ ଲାଗୁଛି। କାଜଲ ଆମର ଗୋଟେ ଭଲ ନୂଆ ସୀତା ପିଲା ଆସିଲା, ଆମର ମାହୋଲ ବହୁତ ଭଲ ଖର୍ଚ୍ଚ ଯାଉଛି। ଆମର ପ୍ୟାଡ଼ର ସେ କହିବେ, ମୁଁ ତ କିଛି କହିପାରିବିନି।
ଭାଇ।
ମୁଁ ଟିକେ ଦେଖନ୍ତୁ, ଆମର ଯେଉଁ ପୁରୁଣା ପ୍ୟାଡ୍ ବାଲା ରବି ଥିଲା, ସେ ଖାଲି ବସି ବସି ପଇସା ନେଉଥିଲା। ଏବେ ଏଠି ଦେଖ ଯେଉଁ ପ୍ୟାଡ୍ ବାଲା କେମିତି, ମାନେ 30 ପ୍ୟାଡ୍ ଏମିତି ବଜାଉଛନ୍ତି ଯେ କି ବକ୍ସ ଧୁଲ ଧୁଲ ହେଉଛି।
ଦେଖନ୍ତୁ।
ପ୍ୟାଡ୍ ବାଲା ଭାଇ କିଛି କୁହନ୍ତୁ।
ଆପଣ କିଛି କୁହନ୍ତୁ, ଆପଣଙ୍କ ଦର୍ଶକ ପୁରା ଅନେକ ଅଛନ୍ତି।
ସୀତାରାମ। ତ ଆଜି ଆମେ ଆସିଥିଲୁ ପୁରୀ ବ୍ରହ୍ମଗିରି ପ୍ରୋଗ୍ରାମକୁ। ତ କରଡ଼ାପଲ୍ଲୀ ପାର୍ଟିରେ ମୁଁ SPD player. ତ ଆଜିର ମାହୋଲ ଥିଲା ବହୁତ ଭଲ ଥିଲା। ଆଉ ଆଜିଠୁ ଆମ ଯାତ୍ରା ତରଙ୍ଗରେ ନୂଆ ସୀତା ଏଣ୍ଟ୍ରି କଲେ, ତାଙ୍କ ନାଁ ହେଉଛି କାଜଲ। ତ ଆଜିଠୁ ଆମ ଯେତିକି ଥିଲା ଆମ ପ୍ରୋଗ୍ରାମର ମୋଡ଼ଟା, ତ ଆଜିଠୁ କିଛି ବି ବଦଳିଲା। ଆଉ ଆଗାମୀ ଭିଡ଼ିଓରେ ବି ଆମେ ଆପଣଙ୍କୁ ଶୋ କରିବୁ। ଆଉ ଭିଡ଼ିଓଟି କେମିତି ଲାଗିଲା ବି ବଦଳିଲା। ଆଉ ଆଗାମୀ ଭିଡ଼ିଓରେ ବି ଆମେ ଆପଣଙ୍କୁ ଶୋ କରିବୁ। ଆଉ ଭିଡ଼ିଓଟି କେମିତି ଲାଗିଲା, କ'ଣ ହେଲା, ସେଇଟା କମେଣ୍ଟ ଆଉ ମାଧ୍ୟମରେ ଆମକୁ ଜଣାଇଲେ ଆମେ ବହୁତ ଖୁସି ହେବୁ।
Thank you Rakesh ଭାଇ। ଆମର ଫିଲି ଦି କେତେ ସୁନ୍ଦର ଲାଗୁଛନ୍ତି ସକାଳୁ ସକାଳୁ, ଆପଣ କିଛି କୁହନ୍ତୁ।
ଦର୍ଶକମାନଙ୍କୁ ମୋର ନମସ୍କାର। ଦର୍ଶକମାନଙ୍କୁ ମୋର ନମସ୍କାର। ଆଉ କ'ଣ କହିବି, ମୋ ତଣ୍ଟି ତ ପଡ଼ିଯାଇଛି। ରେଗୁଲାର ପ୍ରୋଗ୍ରାମ୍ ସକାଶେ ମୋ ତଣ୍ଟି ବି ଡ୍ୟାମେଜ୍ ହେଇଗଲାଣି। ଆଉ ଆପଣମାନଙ୍କୁ ତ ମୁଁ କହିଥିଲି ମୁଁ ଲକ୍ଷ୍ମଣ ରୋଲକୁ ଫେରି ଆସିଛି ବୋଲି। ଆମ ପାର୍ଟିରେ ବି ତ ନୂଆ ସୀତା ଏଣ୍ଟ୍ରି କଲେ, ଯେ କାଜଲ। ଆପଣମାନେ ତ କାଜଲ ଦିଦି ଆଗରୁ ଜାଣିଥିବେ। ଆଉ ତରଙ୍ଗ ପରିବାର ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତି। ଆଉ ଆପଣମାନେ ଜାଣିଥିବେ ମୋର ବି ଗୋଟେ ଚ୍ୟାନେଲ୍ ଅଛି, ଆଉ actor girl feeling, like, comment, share, subscribe କରନ୍ତୁ। ଆପଣଙ୍କ ଭଲ ପାଇବା ସକାଶେ ମୁଁ ପୁଣି ଲକ୍ଷ୍ମଣ ରୋଲକୁ ଫେରି ଆସିଛି। ଆଉ ଦର୍ଶକ
Thank you ଫିଲି, ତାଙ୍କ ସୁମନ୍ତର କଣ୍ଠରୁ କିଛି କହିଲେ। ତାପରେ ସୁମନ ଭାଇ, ଆମର ଠାକୁର ଏଇଠିକିନା ଆଜି ଠାକୁରଙ୍କ ପାଇଁ ନାଚ ହଉଥିଲା, ଦେଖନ୍ତୁ। ଭାଇ କିଛି କହିଲା। ଆଜ୍ଞା ନମସ୍କାର। ଆଉ ବାବା ବାଲୁକେଶ୍ୱର ନାଟ୍ୟ ସଂସଦ କରଡ଼ା ଗ୍ରୁପ୍। ଆଉ ଆପଣ ତ ଆମ ନାଚ ଦେଖିଲେ, କାଲି ରାତିରେ ଗୋଟେ ଭିଡ଼ିଓଟେ ବନେଇଥିଲି। ଆଜି ସକାଳେ ସକାଳଟାରୁ ଗୋଟେ ମର୍ଣ୍ଣିଂ ସମସ୍ତଙ୍କୁ ମୋର ଜଣାଉଛି। ସକାଳ ପାଇଲାଣି, ଗାଁକୁ ଯୋଗୁ ବାହାରିଛୁ ଆମେ। ସିପା ଦିଦି ଆସିପାରୁନାହାନ୍ତି, ତାଙ୍କ ପାଇଁ ମୁଁ ଛୋଟିଆ ଭିଡ଼ିଓଟେ ବନଉଛି ସକାଳଟାରୁ, ଖୁସି କରିବା ତାଙ୍କୁ। ଆଉ ଏଇ ଭିଡ଼ିଓଟାର ନାଁ ହେଲା, ଆପଣ ଆମେ ଗୋଟେ ଭିଡ଼ିଓଟେ ବନେଇଥିଲୁ, ସେଇଟା ପୁରା ନାଁଟା ଚେଞ୍ଜ କଲୁ, ଛୋଟ ପିଲାଙ୍କ ପାଟିରେ ହେଲାନି। ଆମେ ନୂଆ ଭିଡ଼ିଓଟାର ନାଁ ହେଲା ତରଙ୍ଗ ପରିବାର ସିପ୍ରା। ଏଇ ତରଙ୍ଗ ପରିବାର ସିପ୍ରା ଚ୍ୟାନେଲଟାକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରେ, କମେଣ୍ଟ କରିବାକୁ ଜମା ହେଲେ ଭୁଲିବେ ନାହିଁ। ଆପଣ ଅତି ମାତ୍ରାରେ ତାଙ୍କୁ ଭଲ ପାଇବା ଦିଅନ୍ତୁ, ଯେମିତି ସିଏ ବି ଆପଣମାନଙ୍କୁ ଯେମିତି ଭଲ ପାଉଛନ୍ତି, ଆପଣମାନେ ତାଙ୍କୁ ଯେମିତି ଭଲ ପାଇବା ଏଇ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ନମସ୍କାର।
ଦର୍ଶକ ବନ୍ଧୁ ନମସ୍କାର। ଆପଣମାନେ ବହୁତ ପରିମାଣରେ ମୋ କରଡ଼ା ପଲ୍ଲୀ ସୀତା, ମୋ ଝିଅ ସିପ୍ରା ଖୋଜୁଛନ୍ତି। ତେଣୁ ସିପ୍ରା ମଧ୍ୟ ଆପଣମାନଙ୍କୁ ବହୁତ ଖୋଜୁଛି। କଳା ଗୋଟେ ଜିନିଷ ବହୁତ ମାତ୍ରାରେ ତା ପାଖରେ ଥିଲା, କିନ୍ତୁ ଭଗବାନଙ୍କର ଯୋଗ ଯେ ଏତିକି ମାତ୍ର ସେ କରିପାରିବ, ଆଉ ଆଗକୁ କରିପାରୁନାହିଁ। କାରଣ ରାତି ଅନିଦ୍ରାରେ ତା ଦେହ ଭଲ ରହୁନି। ଆଉ ଦ୍ୱିତୀୟରେ ମ୍ୟାରେଜ୍ କରିବି, ସେଥିପାଇଁ ଆଉ ନାଚକୁ ସେ ଆସୁନି।